ଫୁଲ ସୁନ୍ଦରୀ ମନ୍ଦିର ଯାତ୍ରା ପାଇଁ ଶୁଭ ଖୁଣ୍ଟି ଅନୁଷ୍ଠିତ। ଗଜପତି ପାରଳାଖେମୁଣ୍ଡି ସମୁଟିଆ ସାହିରେ ଆଜି ମା ଶ୍ରୀ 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 ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟିର ପ୍ରତିଷ୍ଠା କରାଯାଇଥିଲା। ଏହି ଶୁଭ ମୁହୂର୍ତ୍ତରେ ପାରଳାଖେମୁଣ୍ଡିର ଜଣେ ଜଣାଶୁଣା ସୁନା ଶିଳ୍ପପତି ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଏହି ଠାକୁରାଣୀ ଯାତ୍ରାଟି 5 ବର୍ଷକୁ ଥରେ 7 ଦିନ ପାଇଁ ଯାତ୍ରା କରାଯାଇଥାଏ। ଏହି ଯାତ୍ରା ଦେଖିବାକୁ ପ୍ରାୟ 10,000ରୁ 15,000 ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଥାଏ। ମାଙ୍କଠାରେ ନିଜ ନିଜର ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ନିମନ୍ତେ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କୁ କିଛି ଶୀତଳ ପୂଜା କଲେ ସାହିର କିଛି ଅଘଟଣ ଘଟେ ନାହିଁ ଓ ସୁଖ ଶାନ୍ତିରେ ରହିଥାନ୍ତି ବୋଲି ପୂଜାର୍ଚ୍ଚନା କରାଯାଇଥାଏ। ପିଲାଙ୍କୁ ହଇଜା ହେବନି, ପିଲାଙ୍କୁ ଝାଡ଼ା ବାନ୍ତି ହେବନି ଓ ମିଳିମିଳା ରୋଗ ହେବନି ବୋଲି ପ୍ରତ୍ୟେକ ସାହିରେ ମାଙ୍କୁ ପୂଜାର୍ଚ୍ଚନା ବିଶ୍ୱାସ ସହ ବଡ଼ ଆଡ଼ମ୍ବର ସହ ପୂଜା କରିଥାନ୍ତି।
ବର୍ତ୍ତମାନ ପାରଳାଖେମୁଣ୍ଡି ସାମଟିଆ ସାହିରେ ମା ଫୁଲ ସୁନ୍ଦରୀ ମନ୍ଦିରର ଯୋଉ ଶୁଭ ଖୁଣ୍ଟି ପ୍ରତିଷ୍ଠା ଦିବସରେ ବର୍ତ୍ତମାନ ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର ପ୍ରତିଷ୍ଠିତ ଶିଳ୍ପ ପ୍ରତିଷ୍ଠିତ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ ଅଛନ୍ତି। ସାର୍, ଏହି ଅବସରରେ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, କଣ ସାର୍ ଆପଣ କହିବେ, ଯୋଉ ଫୁଲ ସୁନ୍ଦରୀ ମନ୍ଦିରକୁ ଆସିଛନ୍ତି, ଏହାର କଣ ଶୁଭ ଖୁଣ୍ଟିର ଯୋଉ ଏଇ ମନ୍ଦିରର ତାତ୍ପର୍ଯ୍ୟ କଣ ସାର୍?
ପରମ୍ପରାର ମନ୍ଦିର ଏଇଟା। ଏଠି ଯୋଉମାନେ ସ୍ୱାଭିମାନ ଓଡ଼ିଆର ଏଇଟା ଗୋଟେ ପ୍ରତୀକ। ଏଠି ସମସ୍ତେ ଗୋଟେ ଜଣେ ସୈନିକ। ଏଠି ରଜାଙ୍କର ଗୋଟେ ଇତିହାସର ଜାଗା ଏଇଟା। ମା ଆମ ସମସ୍ତଙ୍କୁ ଶୁଭେଚ୍ଛା ଦଉ ସବୁବେଳେ। ମୁଁ ପରମ୍ପରାରେ ସବୁ ବର୍ଷ ମୁଁ ଏଠି ଆସେ, ଇଏ ଉତ୍ସବରେ ମୁଁ ସବୁବେଳେ ଭାଗ ନିଏ। ଏ ବର୍ଷ ବି ମାଙ୍କର ଆଶୀର୍ବାଦ ଅଛି, ମୁଁ ଆସିଲି। ମାଙ୍କର ଏ ଉତ୍ସବ ବହୁତ ଭଲରେ ହବ। ଆମେ ସମସ୍ତେ ମିଶିକିରି ମାଙ୍କର ଆଶୀର୍ବାଦ ନବା।
ସେପରି ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, ଏଇ ମନ୍ଦିର ପ୍ରତିଷ୍ଠା କେତେ ବର୍ଷ ହେଲା ଚାଲିଛି? ଏଇ ଯୋଉ ଯାତ୍ରା ସାର୍, କେତେ ଲୋକ ଏକାଠି ହୁଅନ୍ତି ସାର୍? କେତେ ବର୍ଷ ହେଲାଣି ଏଟା ଚାଲିଛି ସାର୍?
ଦେଖନ୍ତୁ, ସନାତନ ଧର୍ମର ମୁଖ୍ୟ, ହିନ୍ଦୁ ଧର୍ମର ମୁଖ୍ୟ ହଉଛି ଠାକୁରାଣୀ। ଠାକୁରାଣୀ ପୂଜା ଯେବେଠୁ ଆମର ଏ ସମାଜ ଚଳିଲା, ସେଇ ଦିନଠୁ ଠାକୁରାଣୀ ପୂଜାର ପ୍ରଚଳନ ଆରମ୍ଭ ହେଇଛି। କାରଣ ସାହିର ସମସ୍ତ ବାସିନ୍ଦା ମା ଭଉଣୀମାନେ ସମସ୍ତେ କୁହନ୍ତି, ବର୍ଷକ ଥରେ ମାକୁ ନେଇକି ଶୀତଳ ଦେଲେ ସେ ସାହିର କିଛି ଅଘଟଣ ଘଟିବ ନାହିଁ ଆଉ ଲୋକ ସୁଖ ଶାନ୍ତିରେ ରହିବେ, ପିଲାଙ୍କୁ ହଇଜା ହବନି, ପିଲାଙ୍କୁ ଝାଡ଼ା ବାନ୍ତି ହବନି, ପିଲାଙ୍କୁ ମିଳାମିଳା ହବନି। ସେଇ ଦୃଷ୍ଟିରୁ ପ୍ରତ୍ୟେକ ସାହିରେ ଆପଣ ଯେତେ ଯୋଉ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରତ୍ୟେକ ସାହିର ଗୋଟାଏ ଶେଷରେ ଠାକୁରାଣୀ ମନ୍ଦିର ଥାଏ, ଯୋଉଟା କି ଆମେ ଗ୍ରାମ ଦେବୀ ବୋଲି କହୁଛୁ। ସେହିପରି ଇଏ ସାମୁଟିଆ ସାହିର ଠାକୁରାଣୀ ହଉଛନ୍ତି ଫୁଲ ସୁନ୍ଦରୀ ଠାକୁରାଣୀ ମା, ଯୋଉଟା କି ଆବାହନ କାଳରୁ, ମାନେ ମୁଁ ପିଲା ବେଳଠୁ ଦେଖିଛି, ସେ ଠାକୁରାଣୀ ମନ୍ଦିର ଯୋଉଠି ଯେମିତି ଥିଲା ସେମିତି ଅଛନ୍ତି। ସେତେବେଳେ ମଧ୍ୟ ପିଲାବେଳେ ସେପଟେ ଦେଇ ଯିବାକୁ ବି ଭୟ ଲାଗୁଥିଲା। ସେଇଥିପାଇଁ ଇଏ ଯୋଉ ଠାକୁରାଣୀ ମନ୍ଦିରର ପ୍ରଚଳନ, ଲୋକଙ୍କର ସୁଖ ଶାନ୍ତି, ସମସ୍ତଙ୍କର ଭଲ ମନ୍ଦ, ସବୁ ପରିବାର ଭଲରେ ରହିବା ପାଇଁ କେତେ ଖଣ୍ଡ ସାହିକି ନେଇ ଏମିତି ମନ୍ଦିର ତିଆରି ହୁଏ। ଏବଂ ପ୍ରତି 3 ବର୍ଷ କୁହନ୍ତୁ, 5 ବର୍ଷ କୁହନ୍ତୁ, ଗୋଟେ ବର୍ଷ କୁହନ୍ତୁ, ଯାହାର ଯୋଉ ସୁବିଧା ଦେଖିକିରି ସେ ଏରିଆର ସେ ଲୋକଙ୍କର ପଇସା ଆର୍ଥିକ ପରିସ୍ଥିତି ଦେଖିକିରି ମାଙ୍କୁ ଆଣନ୍ତି, ଘରେ ରଖନ୍ତି। ସେଇ 4-5 ଦିନ ଉତ୍ସବ ଜାକଜମରେ ହୁଏ। ଏଇଠି ତ ଆପଣମାନେ 7 ଦିନ ଆଣିଛନ୍ତି। 7 ଦିନ କାଳ ଜାକଜମରେ ଉତ୍ସବ ହୁଏ। ସମସ୍ତ ବନ୍ଧୁବାନ୍ଧବକୁ ଡାକନ୍ତି, ପଣା ପାଣି ସମସ୍ତଙ୍କର ଭୋଗ ହୁଏ ଏବଂ 7 ଦିନ ପରେ ମାଙ୍କୁ ନେଇକିରି ତାଙ୍କ ନିଜ ସ୍ଥାନରେ ସେଇଠି ଛାଡି ଦେଇକି ଆସନ୍ତି। ଇଏ ହଉଛି ହିନ୍ଦୁ ଧର୍ମର ପ୍ରଥା, ଇଏ ହଉଛି ସନାତନ ଧର୍ମର ପ୍ରଥା।
ସେହିପରି ଆମ ସହିତ ଅଛନ୍ତି ମା ଫୁଲ ସୁନ୍ଦରୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସାର୍ ଯୋଉ
ଏ ମା ଜଗତଜନନୀ, ମୋ ନାମ ହେଉଛି ଜାନକୀଚରଣ ବେହେରା, ସାମୁଠାଇ ନିବାସୀ। ଯେହେତୁ ଆମେ ସମସ୍ତେ ଏକଜୁଟ ହୋଇ ଯେତେବେଳେ ମାଙ୍କର ଉତ୍ସବ ଯୋଉ ଆମର ପାଳନ କରାଯାଉଛି, ମହାରାଜାଙ୍କର ଆଦେଶଙ୍କର ଯେତେବେଳେ ଗାଁ ଗାଁରେ ଯୋଉ ହଇଜା କଲରା ଏସବୁ ଯୋଉ ଆରମ୍ଭ ହେଇଥିଲା, ସେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଦେଶ ଅନୁଯାୟୀ ପ୍ରତ୍ୟେକ ସାହି ଗଳିରେ ସମସ୍ତଙ୍କର ମାଙ୍କର ସ୍ମୃତି ପୀଠରେ ହଳଦୀ, ଫୁଲ, ଚନ୍ଦନ ଦେଇ ସମସ୍ତଙ୍କର ମନସ୍କାମନା କରି ଇଏ ପୂଜା ଚାଲିଛି। ଆମର 5 ବର୍ଷକୁ ଥରେ ଇଏ ଠାକୁରାଣୀ ପର୍ବ ହୁଏ 7 ଦିନ। ଏଥିରେ ପୁରା 10-15 ହଜାର ଲୋକ ଏକଜୁଟ ହୁଅନ୍ତି। ଏଥିରେ ମାଙ୍କର ଯୋଉ ନୀତିକା, ସନାତନ ଧର୍ମରେ ଏ ପୂଜା ପାଠ ସବୁ ଆରମ୍ଭ ହୋଇ ଆସୁଛି ଏଥିରେ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।